ଯେ ମୋଦିଜୀଙ୍କର ସରକାର କେବେ ବି ଚାପରେ କାମ କରୁନାହାନ୍ତି। ବାରମ୍ବାର କାଷ୍ଟ ସେନ୍ସସ୍ କଥା କଂଗ୍ରେସ ତରଫରୁ ଉଠାଗଲା, କିନ୍ତୁ ପ୍ରଶ୍ନ ହେଉଛି 2011ରେ ତାକୁ ପବ୍ଲିକ କାହିଁ କରାଯାଇନଥିଲା? ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଦେଶ ସାରା କାଷ୍ଟ ସେନ୍ସସ୍ କରାଯିବ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ଯେ 2011ରେ ଯେତେବେଳେ UPA 2 ସରକାର ଥିଲା, ସେତେବେଳେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ହେଇଥିଲା। ମୁଁ ଜାଣିବାକୁ ଆଜି ଚାହୁଁଛି ଯେ କେଉଁ ପରିସ୍ଥିତିରେ ସେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ 2011ର ରିପୋର୍ଟକୁ ପବ୍ଲିକ କରାହେଇନଥିଲା। ସେ ସରକାର ପବ୍ଲିକ କରାଇଥାନ୍ତେ, କିନ୍ତୁ ବାରମ୍ବାର କାଷ୍ଟ ସେନ୍ସସ୍ କଥା କଂଗ୍ରେସ ତରଫରୁ ଉଠାଗଲା, କିନ୍ତୁ ପ୍ରଶ୍ନ ହେଉଛି 2011ରେ ତାକୁ ପବ୍ଲିକ କାହିଁ କରାଯାଇନଥିଲା? ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ, ଯେଟା ବହୁତ ବଡ଼ ପଦକ୍ଷେପ ମୋଦିଜୀଙ୍କର ସରକାର ନେବାକୁ ଚାହୁଁଛନ୍ତି। ମୋଦିଜୀଙ୍କର ସରକାର ଗରିବ ଲୋକଙ୍କର ସରକାର, ଯୁବମାନଙ୍କର ସରକାର, ମହିଳାମାନଙ୍କ ସରକାର, ଅନ୍ନଦାତାମାନଙ୍କର ସରକାର। ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ପ୍ରକାରର, କେଉଁ ଜାତିର ଲୋକ କେଉଁ ପ୍ରଦେଶରେ ରହୁଛନ୍ତି, ତାଙ୍କର ସଂଖ୍ୟା କେତେ। ସୋ ନିଡ୍ ବେସ୍ଡ ଇଣ୍ଟରଭେନସନ୍ସ ଆଗାମୀ ଦିନରେ ସୁନ୍ଦର ଭାବରେ ହେଇପାରିବ। ଆଉ ସବୁ ଜିନିଷ ମୁଁ ଗୋଟିଏ ଜିନିଷ କହିଦିଏ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ବିଷୟରେ ଯେ ୱେଲ୍ ଟାଇମ୍ଡ ହୁଏ, କେଉଁ ସମୟରେ କେଉଁଟା ହେବାର ଅଛି, ନିଶ୍ଚିତ ଭାବରେ ହୃଦୟଙ୍ଗମ କରିକି ମୋଦିଜୀଙ୍କର ସରକାର ଏଇଟା ଆଣିଛନ୍ତି। ଆଉ ବହୁତ ସ୍ପଷ୍ଟତା ସହିତ, ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 2011ରେ ଯେଉଁ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ହେଇଥିଲା, ସେଟା ମାତ୍ର ଗୋଟିଏ ସର୍ଭେ ଥିଲା, ସତହୀ ସର୍ଭେ ଥିଲା। ଆଉ ବର୍ତ୍ତମାନ ଯେଉଁଟା ହେବ ନିଶ୍ଚିତ ଭାବରେ ତାର ଗୋଟେ ମେଥଡୋଲୋଜି ହେବ, ଗୋଟେ ତରିକା ହେବ, ଗୋଟେ ପ୍ରକ୍ରିୟା ହେବ, ପ୍ରୋସିଡ଼ିଓର ହେବ। ଆଉ ତାପରେ ଆଗାମୀ ଦିନରେ ସୁନ୍ଦର ଭାବରେ କାଷ୍ଟ ସେନ୍ସସ୍ ଦେଶ ସାରା କରାଯିବ। ଏଇଟା ମୋତେ ଲାଗୁଛି ଯେ ଆମର ବିକାଶ ପଥରେ ଏଇଟା ଗୋଟେ ମିଲ ଖୁଣ୍ଟ ହିସାବରେ ଗୋଟେ ସାବିତ ହେବ। ଆମେ ବିକଶିତ ଭାରତ 2047 ସୁଦ୍ଧା କଥା ହେଉଛୁ, ନିଶ୍ଚିତ ଭାବରେ ସେ ଦିଗରେ ଏଇଟା ବହୁତ ବଡ଼ ପଦକ୍ଷେପ ହେବ। ଯେ ମୋଦିଜୀଙ୍କର ସରକାର କେବେ ବି ଚାପରେ କାମ କରୁନାହାନ୍ତି। ଯେଉଁ ସମୟର ନିଡ୍, ଯେଉଁ ସମୟରେ ଯେଉଁଟା ଦରକାର, ସେଟା ଆଖି ଆଗରେ ରଖିକି କରାଯାଉଛି। ବର୍ତ୍ତମାନ ହୃଦୟଙ୍ଗମ କରାଗଲା ଯେ କାଷ୍ଟ ସେନ୍ସସ୍ କରାଯିବ, ଆଉ ବହୁତ ମେଟିକୁଲସଲି, ବହୁତ ସୁନ୍ଦର ଭାବରେ ଭିତରକୁ ଯାଇକି ମେଥଡୋଲୋଜି, ପ୍ରକ୍ରିୟା ତିଆରି କରିକି କାଷ୍ଟ ସେନ୍ସସ୍ କରାଯିବ। ଆମେ ସମସ୍ତେ 140 କୋଟି ଲୋକ ଭାରତ ଦେଶର, ଆମେ ୟାକୁ ଏଇ ପଦକ୍ଷେପକୁ ସ୍ୱାଗତ କରିବା। ଦେଖନ୍ତୁ, ଯଦି ଏଇଟା ଥିଲା ତାହେଲେ 2019 ନିର୍ବାଚନରେ ବି ପ୍ରଧାନମନ୍ତ୍ରୀ ମୋଦିଜୀ ୟାକୁ ଆଣିଥାନ୍ତେ କିମ୍ବା 2024 ନିର୍ବାଚନରେ ଆଣିଥାନ୍ତେ, ଆଣିନାହାନ୍ତି। ସେଥିପାଇଁ ମୁଁ କହିବି ବର୍ତ୍ତମାନ ଯେ ୟାକୁ କୌଣସି ପ୍ରକାରର ନକାରାତ୍ମକ କାରଣ ସହିତ ଯୋଡ଼ନ୍ତୁ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନ ଅଣାଯାଉ। ଆମେ ସକାରାତ୍ମକ ହିସାବରେ ୟାକୁ ଦେଖିବା। ଏଇଟା ବହୁତ ବଡ଼ ପଦକ୍ଷେପ, ଆମେ ସମସ୍ତେ ସ୍ୱାଗତ କରିବା।